ଅଭିଯୁକ୍ତକୁ ଗିରଫ କରିବା ବେଳେ ପୋଲିସକୁ କାମୁଡ଼ି ରକ୍ତାକ୍ତ କଲା ଅଭିଯୁକ୍ତ। ହତ୍ୟା ଉଦ୍ୟମ କରି ଦୀର୍ଘ ଦିନ ଧରି ଫେରାର ଥିବା ଅଭିଯୁକ୍ତକୁ ଗିରଫ କରିବା ସମୟରେ ପୋଲିସକୁ କାମୁଡ଼ି ରକ୍ତାକ୍ତ କରିଦେଇଛି ଅଭିଯୁକ୍ତ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଏ ଘଟଣା ଜଣାପଡ଼ିବା ପରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଅଭିଯୁକ୍ତ ଫେରାର ହୋଇଯିବା ପରେ ପରିବାର ଲୋକେ ପୋଲିସକୁ ସଂଘବଦ୍ଧ ଭାବେ ଆକ୍ରମଣ କରିବା ଘଟଣାରେ ରାମଚନ୍ଦ୍ରପୁର ପୋଲିସ ଅଭିଯୁକ୍ତର ମା ଛବି ଲତା ବରାଳକୁ ଗିରଫ କରିଛି।
ଛୁନ୍ଦା।
କାମୁଡ଼ା କେମିତି, ହାତରେ କାମୁଡ଼ା କେମିତି ଆଇଲା?
ସେମାନେ ହେଉଛି ଆସିଲା ବେଳକୁ ତାଙ୍କର ଗଡ଼ା ବଡ଼ା ନାଗିଥିଲା, ଆଇଲା ବେଳକୁ ତାଙ୍କ ସଇଲାଣି ବନି ଆସିଲେ।
ରାମଚନ୍ଦ୍ରପୁର ବାତ ପଞ୍ଚାୟତ କାଡ଼ାପାଳ ଗାଁର ପ୍ରଦ୍ୟୁଷ ବରାଳଙ୍କ ନାମରେ 307 ଧାରାରେ ମକଦ୍ଦମା ହୋଇଥିଲା। ବହୁ ଦିନ ଧରି ଫେରାର ଥିବାବେଳେ ସେ ଗାଁକୁ ଫେରିଥିବା ନେଇ ଖବର ପାଇଥିଲା ପୋଲିସ। ତେବେ ସାଇକୂଳ ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀ ଗିରଫ କରିବା ପାଇଁ ଚଢ଼ାଉ କରି କାବୁ କରିନେଇଥିଲେ। ହେଲେ ଏତିକି ବେଳେ ପୋଲିସକୁ ଆକ୍ରମଣ କରିବା ସହ ଫାଣ୍ଡି ଅଧିକାରୀଙ୍କ ଡାହାଣ ହାତକୁ କାମୁଡ଼ି ଦେଇ ରକ୍ତାକ୍ତ କରି ଫେରାର ହୋଇଯାଇଛି ଅଭିଯୁକ୍ତ। ପରେ ପରିବାର ଲୋକେ ପୋଲିସକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରୁ ଅଭିଯୁକ୍ତର ମାକୁ ପୋଲିସ ଉଠାଇ ନେଇ କୋର୍ଟ ଚାଲାଣ କରିଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।